ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମର ହିନ୍ଦୁ ଧର୍ମରେ ମହିଳାଙ୍କୁ ମଥା ଉପରେ ଓଢ଼ଣୀ କ'ଣ ପାଇଁ ରଖିବା ଉଚିତ, ଏହି ବିଷୟରେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା କୁହାଯାଇଛି, ଯାହା ଆପଣ ସମସ୍ତଙ୍କୁ ଜାଣିବା ଆବଶ୍ୟକ। ଫ୍ରେଣ୍ଡସ୍, ଯେଉଁ ପରିବାରରେ ସଂସ୍କୃତି ଓ ପରମ୍ପରା ଥାଏ, ସେହି ପରିବାରରେ ସବୁବେଳେ ଖୁସି ରହିଥାଏ ଏବଂ ପରିବାରର ସଦସ୍ୟଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଓ ସଫଳତା ମିଳିଥାଏ। ଏହାର ବିପରୀତ, ଯେଉଁ ଘରେ ସଂସ୍କୃତି ଓ ପରମ୍ପରାକୁ ଆଧୁନିକ ନାମରେ ଅପମାନିତ କରାଯାଏ ଓ ତାକୁ ମାନିବା ତ ଦୂରର କଥା, ତାକୁ ହସିକି ଉଡ଼େଇ ଦିଆଯାଏ, ସେହି ଘରର ଅଦ୍ଗତି ହୋଇଥାଏ। ଫ୍ରେଣ୍ଡସ୍, ଯେଉଁ ପ୍ରକାରରେ ଶାସ୍ତ୍ରରେ ପୁରୁଷ ପାଇଁ ବ୍ୟବହାର ଏବଂ ଆଚରଣ ସମ୍ବନ୍ଧିତ ନିୟମ ବନାଯାଇଛି, ସେହି ପ୍ରକାର ମହିଳାଙ୍କ ବି କିଛି ନିୟମର ପାଳନ କରିବା ଆବଶ୍ୟକ। ସ୍ତ୍ରୀଙ୍କୁ ପୂଜା କରିବା ସମୟରେ, ଭୋଜନ ପ୍ରସ୍ତୁତ କରିବା ସମୟରେ କିମ୍ବା ଘରୁ ବାହାରକୁ ବାହାରିବା ସମୟରେ ଶାସ୍ତ୍ରରେ କୁହାଯାଇଥିବା ଏହି କଥା ଜାଣିବା ଆବଶ୍ୟକ। ଆପଣ ମଧ୍ୟ ଶୁଣିଥିବେ କି ପ୍ରାଚୀନ କାଳରେ ମହିଳାଙ୍କ ପାଖରେ ସଂସ୍କାର ଥିବା ସହିତ ତାଙ୍କୁ ମାନ ସମ୍ମାନ ମଧ୍ୟ ମିଳୁଥିଲା। ଏହି ସଂସ୍କାର କାରଣରୁ ହିଁ ସେମାନେ ସୁଖୀ, ସମୃଦ୍ଧ ଏବଂ ଦୀର୍ଘାୟୁ ହେଉଥିଲେ। ଆଜିର ସମୟରେ ମନୁଷ୍ୟର ଆୟୁ ବହୁତ କମ୍ ହେଇଯାଉଛି ଏବଂ ତାକୁ ମୃତ୍ୟୁ ଆସିବା ପୂର୍ବରୁ ହିଁ କେତେ ପ୍ରକାର ରୋଗରେ ଗ୍ରାସିତ ହୋଇଯାଏ। ଏହା ଗ୍ରହର ଖରାପ ପ୍ରଭାବରୁ ମଧ୍ୟ ହୋଇଥାଏ। ଯଦି ଶାସ୍ତ୍ରରେ କୁହାଯାଇଥିବା ଏହି ମହତ୍ତ୍ୱପୂର୍ଣ୍ଣ କଥା ଉପରେ ଧ୍ୟାନ ଦେଇନଥାଏ, ତାକୁ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ଆମର ଶାସ୍ତ୍ରରେ ମହିଳାଙ୍କୁ ପରିବାରର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ମାନାଯାଏ। କୌଣସି ଘରର ମୁଖ୍ୟ ମହିଳାର ରହିବା, ଚଳିବା, ବ୍ୟବହାର ଓ ଆଚରଣ ହିଁ ସେହି ପରିବାରର ଅନ୍ୟ ସଦସ୍ୟଙ୍କର ଆଚରଣ ନିର୍ଭର କରିଥାଏ। ସେ ଯେଉଁ ପ୍ରକାରର ସଂସ୍କାରରେ ନିବୃତ୍ତ, ସେହି ସଂସ୍କାର ଆଧାରରେ ଘର ମଜବୁତ ହୋଇଥାଏ। ଏଥିପାଇଁ ଆଜି ଆମେ ଆପଣଙ୍କୁ କହିବୁ କିଛି ଏପରି ମହତ୍ତ୍ୱପୂର୍ଣ୍ଣ କଥା ଏବଂ ନିୟମ, ଯାହାର ପାଳନ କରିବା ଦ୍ୱାରା ମହିଳା ଉପରେ ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ରହିଥାଏ ଏବଂ ଏପରି ସ୍ତ୍ରୀର ଘର ସବୁବେଳେ କ୍ଲେଶମୁକ୍ତ, ରୋଗମୁକ୍ତ ରହିଥାଏ ଏବଂ ସୁଖ ସମୃଦ୍ଧିରେ ଭରି ରହିଥାଏ। ତ ଆସନ୍ତୁ ଜାଣିବା ମହିଳାଙ୍କୁ କେଉଁ କଥାର ଧ୍ୟାନ ରଖିବା ଉଚିତ। ସର୍ବପ୍ରଥମ କଥା, ସବୁଦିନେ ମା ଲକ୍ଷ୍ମୀଙ୍କୁ ନିମନ୍ତ୍ରଣ ଦେବା। ଫ୍ରେଣ୍ଡସ୍, ଘରର ସଫାସୁତୁରା ମହିଳାଙ୍କୁ ସବୁଦିନେ କରିବା ଉଚିତ, କାରଣ ଘରର ଲକ୍ଷ୍ମୀଙ୍କ ଦ୍ୱାରା ସ୍ୱାଗତ କରିଲେ ମା ଲକ୍ଷ୍ମୀ ଘରେ ପ୍ରବେଶ କରନ୍ତି। ଏଥିପାଇଁ ଘରକୁ ସଫା ରଖିବା, ଘର ସାମ୍ନାରେ ରଙ୍ଗୋଲି ପକାଇବା, ଘରର ମୁଖ୍ୟ ଦ୍ୱାରରେ ସାତ୍ବିକ ଚିହ୍ନ ବନେଇବା ଇତ୍ୟାଦି ମା ଲକ୍ଷ୍ମୀଙ୍କର ସ୍ୱାଗତ କରିବା ହୋଇଥାଏ। ଏଥିପାଇଁ ଘରର ମହିଳାଙ୍କୁ ସଫାସୁତୁରା କରିବା ସମୟରେ ମା ଲକ୍ଷ୍ମୀଙ୍କର ଧ୍ୟାନ ରଖିବା ଉଚିତ। ଦ୍ୱିତୀୟ କଥା, ସମସ୍ତଙ୍କଠୁ ପ୍ରଥମେ ଉଠିବା। ଶାସ୍ତ୍ର ଅନୁସାରେ ଘରର ସ୍ତ୍ରୀକୁ ସର୍ବପ୍ରଥମେ ଉଠିବା ଉଚିତ, କାରଣ ସ୍ତ୍ରୀକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ। ଆଉ ଯେଉଁ ଘରର ଲକ୍ଷ୍ମୀ ସର୍ବପ୍ରଥମେ ଉଠିଥାନ୍ତି, ସେହି ଘରର ସବୁ ସଦସ୍ୟଙ୍କର ଭାଗ୍ୟ ଉଦୟ ହୋଇଥାଏ। ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ। ତୃତୀୟ କଥା, ଘରର ମହିଳାଙ୍କୁ କେବେ ବି ଖଟ ଉପରେ ବସିକି ଭୋଜନ କରିବା ଉଚିତ ନୁହେଁ। ଏହା ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିଥାଏ। ତା ସହିତ ମହିଳାଙ୍କ ବାଣୀ ସବୁବେଳେ ମିଠା ହେବା ଉଚିତ। ଘରେ କେବେ ବି କଟୁ କଥା କହିବା ଉଚିତ ନୁହେଁ। ଶାଶୁକୁ ନାହିଁ ବୋହୂର ଅପମାନ କରିବା ଉଚିତ ଆଉ ନା ତ ବୋହୂକୁ ଶାଶୁର। ଯେଉଁ ଘରେ ମହିଳାମାନେ ଜଣେ ଜଣଙ୍କ ସହ ଖୁସିରେ ରୁହନ୍ତି, ସେଠାରେ ମା ଲକ୍ଷ୍ମୀ ସବୁବେଳେ ବାସ କରନ୍ତି। ଚତୁର୍ଥ କଥା, ଶାସ୍ତ୍ର ଅନୁସାରେ ମହିଳାଙ୍କୁ କୌଣସି ପରପୁରୁଷ ସହିତ ଗୋଟିଏ ଆସନରେ ବସିବା ଉଚିତ ନୁହେଁ। ଏହା କ୍ଲେଶକାରକ ହୋଇଥାଏ। ଏହିପରି କଲେ ପତି ପତ୍ନୀଙ୍କ ସମ୍ବନ୍ଧରେ ଫାଟ ପଡ଼ିଥାଏ। ପଞ୍ଚମ କଥା, ମୁଣ୍ଡ ଉପରେ ଓଢ଼ଣା ରଖିବା ଉଚିତ କ'ଣ ପାଇଁ? ମହିଳାଙ୍କୁ ମୁଣ୍ଡରେ 24 ଘଣ୍ଟା ଓଢ଼ଣୀ ରଖିବା ଆବଶ୍ୟକ ନୁହେଁ, କିନ୍ତୁ ଯେବେ ବଡ଼ମାନଙ୍କର ଚରଣ ଛୁଇଁଥାନ୍ତି, ସେତେବେଳେ ମୁଣ୍ଡ ଉପରେ ଓଢ଼ଣୀ ରଖିବା ଉଚିତ। ଏହାଦ୍ୱାରା ସେମାନେ ସମ୍ମାନିତ ଅନୁଭବ କରିଥାନ୍ତି ଏବଂ ମନରେ ଆଶୀର୍ବାଦ ବି ପ୍ରଦାନ କରନ୍ତି। ଆଉ ଯେଉଁ ଘରେ ବଡ଼ମାନେ ପ୍ରସନ୍ନ ରୁହନ୍ତି, ସେମାନଙ୍କର ସମ୍ମାନ କରାଯାଏ, ସେହି ଘରେ ଖୁସି ଏବଂ ସକାରାତ୍ମକତା ସବୁବେଳେ ରହିଥାଏ। ଈଶ୍ୱରଙ୍କର ଆରାଧନା ପ୍ରାର୍ଥନା କରିଥାନ୍ତି ତ ତାଙ୍କୁ ଆଦର ଦେବା ପାଇଁ ମୁଣ୍ଡକୁ ଓଢ଼ଣୀ ଦ୍ୱାରା ଢାଙ୍କିବା ଉଚିତ। ଶାସ୍ତ୍ର କହିଥାଏ କି ମୁଣ୍ଡରେ ଓଢ଼ଣା ରଖିକି ପୂଜା ପାଠ କରିବା ଦ୍ୱାରା ମନରେ ଏକାଗ୍ରତା ଆସିଥାଏ। ମୁଣ୍ଡର ତାଳୁରେ ଏକ ଏକାଗ୍ରତା ଚକ୍ର ବନିଥାଏ, ଯାହା କୌଣସି ଆଡ଼ରୁ ମଧ୍ୟ ଉର୍ଜାକୁ ଆକର୍ଷଣ କରିଥାଏ।
ପୂଜା କରିବା ସମୟରେ ଲୋକେ ନିଜର ଦୁଃଖକୁ ଈଶ୍ୱରଙ୍କୁ ବାଣ୍ଟିଥାନ୍ତି। ଏଥିପାଇଁ ଯେଉଁ ସ୍ଥାନରେ ପୂଜା ହେଉଥାଏ, ସେଠାରେ ଏକ ପ୍ରକାର ନକାରାତ୍ମକ ଉର୍ଜା ମଧ୍ୟ ରହିଥାଏ। ଆଉ ଏହି ନକାରାତ୍ମକତା ଆମର ମୁଣ୍ଡରେ ବନିଥିବା ଚକ୍ର ପର୍ଯ୍ୟନ୍ତ ନ ପହଞ୍ଚୁ, ଏଥିପାଇଁ ପୂଜା କରିବା ସମୟରେ ଆମକୁ ମୁଣ୍ଡରେ ଓଢ଼ଣୀ ଦେବା ଉଚିତ। ଯଦି ମୁଣ୍ଡର ଚୁଟି ପୂଜା ସାମଗ୍ରୀ ପ୍ରସାଦରେ ପଡ଼ିଯାଏ, ତ ପ୍ରସାଦ ବା ପୂଜା ସାମଗ୍ରୀ ଅପବିତ୍ର ହୋଇଯାଏ। ଏହି ପବିତ୍ର ପ୍ରସାଦ ଓ ପୂଜା ସାମଗ୍ରୀ ଈଶ୍ୱରଙ୍କୁ ଲଗାଇଲେ ପାପ ଲାଗିଥାଏ। ଏଥିପାଇଁ କେବେ ବି ଓଢ଼ଣୀ ନ ଦେଇ ଈଶ୍ୱରଙ୍କ ପ୍ରସାଦ ଚଢ଼ାନ୍ତୁ ନାହିଁ। ଏହା ସହିତ ଏହା ବି କାରଣ ଅଛି କି ଲମ୍ବା ଚୁଟି ଥିବା ମହିଳା ଅତ୍ୟନ୍ତ ଶୁଭ ଏବଂ ଭାଗ୍ୟଶାଳୀ ହୋଇଥାନ୍ତି। ସ୍ତ୍ରୀଙ୍କର ଲମ୍ବା ଚୁଟି ପରପୁରୁଷର ମନରେ ଧିକ୍କାର ଉତ୍ପନ୍ନ କରିପାରେ। ଏଥିପାଇଁ ସେହି ସ୍ତ୍ରୀକୁ ଏବଂ ଚୁଟିକୁ ନଜର ମଧ୍ୟ ଲାଗିପାରେ। ସେହିପରି ଘରର ଲକ୍ଷ୍ମୀକୁ ମଧ୍ୟ ନଜର ଲାଗିପାରେ। ଏଥିପାଇଁ ବାହାରକୁ ଯିବା ସମୟରେ କିମ୍ବା ଭିଡ଼ ରହୁଥିବା ସ୍ଥାନରେ ନିଜ ମୁଣ୍ଡରେ ଓଢ଼ଣୀ ରଖିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏହି କାରଣରୁ ମହିଳାଙ୍କୁ ନିଜ ମୁଣ୍ଡରେ ଓଢ଼ଣୀ ରଖିବା ଉଚିତ।